ତୁଳସୀ କ'ଣ ଏକା ତମ ଝିଅ? ମୋର କେହି ନୁହେଁ? ତା ଖୁସି ଚିନ୍ତା କରିବା କ'ଣ କେବଳ ତମ ଦାୟିତ୍ୱ, ମୋର ନୁହେଁ? ଭାଇ, ହଁ, ତମେ ସତ କହିଛ। ମୁଁ କାନ୍ଦୁଛି, ବହୁତ କାନ୍ଦୁଛି, କିନ୍ତୁ ମୋ ପାଇଁ ନୁହଁ ଭାଇ, ମୁଁ ତୁଳସୀ ପାଇଁ କାନ୍ଦୁଛି। ଏତେ ପରେ ବି ଆମେ ପିଲାଟା ମୁହଁରେ ଟିକେ ଖୁସି ଦେଇପାରିଲେନି।
ଦେଖିଲୁ ମମତା, ଶାଢ଼ୀଟା କେମିତି ହେଇଛି?
ବହୁତ ବଢ଼ିଆ ହେଇଛି ଭାଇ।
ଏଇଟା ହେଉଛି ତୋ ପାଇଁ, ତୋ ରାକ୍ଷୀ ବାନ୍ଧିବାର ପାଉଣା।
ଭାଇ, ଏତେ ଶସ୍ତାରେ ଶସ୍ତାରେ ତମେ ପାଉଣା ଦେଇ ବର୍ତ୍ତିଯିବ ବୋଲି ଭାବନି। ରାକ୍ଷୀ ବାବଦରେ ମୁଁ ଅନ୍ୟ କିଛି ମାଗିବି ବୋଲି ସ୍ଥିର କରିସାରିଛି।
ଆରେ, କ'ଣ ମାଗିବୁ ମାଗ।
ତମେ ଆଗ ମୋତେ କଥା ଦିଅ, ଭଲ କି ଭାବିଚିନ୍ତି କହିବ। ମୁଁ ଯାହା କହିବି ତମେ ମୋ କଥା ରଖିବ।
ମାଗିକିରି ଦେଖ, ଦରକାର ପଡ଼ିଲେ ମୁଁ ତୋ ପାଇଁ ମୋ ଜୀବନ ବି ଦେଇଦେବି।
ନାଇଁ ଭାଇ, ଏତେ ବଡ଼ କଥା କୁହନି। ମୁଁ ଖାଲି ଏତିକି ମାଗିବି, ତୁଳସୀ ଘରକୁ ଫେରିଲା ପରେ ଯାହା ବି ହଉ, ପରିସ୍ଥିତି ଯେମିତି ବି ଥାଉ, ତମେ ଚନ୍ଦନ ସହିତ ତୁଳସୀର ବାହାଘର କରେଇଦେବ।
ନାଇଁ ନାଇଁ, ଆଜି ଆଉ କୁଆଡ଼େ ଯାଇହେବନି। ହଁ, ଠିକ ଅଛି, ରହୁଛି, ପରେ କହୁଛି। ଆରେ, ସମସ୍ତେ ତ ଆସିଗଲେଣି, ପୁଣି କାହାକୁ ଅପେକ୍ଷା କରିଛ? ରାକ୍ଷୀ ବନ୍ଧା ପର୍ବଟା ଆରମ୍ଭ କର।
ସମସ୍ତେ ଆସିଗଲେ କୋଉଠି ମ? ଗନ୍ଧର୍ବ ତ ଏଯାଏ ଆସିନି।
ସବୁବେଳେ ଭଲ ମନ୍ଦ ଦିନରେ ମାମୁଁ କାହିଁକି ଯେ ଲେଟ୍ରେ ପହଞ୍ଚନ୍ତି, ମୁଁ କିଛି ବି ବୁଝିପାରେନି। ଏତେବେଳକୁ ତ ମାମୁଁ ପହଞ୍ଚି ଯିବା କଥା।
ଅଭି, ଚନ୍ଦନ, ଆମେ ସମସ୍ତେ ଏଠି। ବାପା ବି ଏଯାଏଁ ବ୍ରହ୍ମପୁରରୁ ଫେରି ନାହାନ୍ତି। ଆଚ୍ଛା, ଏଇ ସମୟରେ ମାମୁଁ ଗନ୍ଧର୍ବ ମହାନ୍ତି ଫ୍ୟାକ୍ଟ୍ରିରେ କିଛି କାରନାମା କରିବନି ତ?
ଅସମ୍ଭବ କ'ଣ ଭାଇ? ଯିଏ ଥରେ ବ୍ଲାକ୍ ଲିଷ୍ଟକୁ ଆସି ସାରିଲାଣି, ତାକୁ ବିଶ୍ୱାସ କରିବା ଠିକ୍ କଥା ନୁହେଁ।
ତାହେଲେ କ'ଣ କରିବା? ମୁଁ ମ୍ୟାନେଜରକୁ କଲ୍ କରିବି କି?
ଲିସା, ଟିକେ ମାମୁଙ୍କ ପାଖକୁ ଫୋନ୍ କଲୁ, ସେ କୋଉଠି ଅଛନ୍ତି?
ହଁ ବୋଉ।
ରହ ଲିସା, ଫୋନ୍ କରିବା କିଛି ଦରକାର ନାହିଁ। ଗନ୍ଧର୍ବ ମହାନ୍ତି ତାକୁ ମନେ ପକେଇଲେ ସେ ଆସି ପହଞ୍ଚି ଯାଆନ୍ତି।
ଭାଇ, ତମେ ଏତେବେଳେ ଯାଏଁ କୋଉଠି ଥିଲ ଯେ? ଆମେ କେତେବେଳଠୁ ତମକୁ ଏଇଠି ଅପେକ୍ଷା କରୁଛୁ।
କଥା କ'ଣ କି ଧାରା, ମୁଁ ଟିକେ ପଶା ଖେଳରେ ବସି ଯାଇଥିଲି। ଆଉ ତୁ ତ ଜାଣିଛୁ ଯେ ପଶା ଖେଳ କେମିତିଆ ନିଶା। ଆଉ ତା ଛଡ଼ା ସେ ଏମିତି ସେମିତି ଖେଳ ନଥିଲା, ଗୋଟେ ଇମ୍ପୋର୍ଟାଣ୍ଟ ଖେଳ ଥିଲା। ଅପୋନେଣ୍ଟ ବାଲା ଦାନ ପକଉଛି, ମୁଁ ଦାନ ପକଉଛି, ସିଏ ଦାନ ପକଉଛି, ମୁଁ ଦାନ ପକଉଛି। ଆଉ ତୁ ଜାଣିଛୁ ଗନ୍ଧର୍ବ ମହାନ୍ତିର ଦାନ କେବେ ଭୁଲ ଯିବ ନାହିଁ। ଫାଇନାଲି ଜିତାପଟ ମୋର ହେଲା। ଦେ, ଛାଡ଼ ସେ କଥା। ଆଉ ତୁ ବାନ୍ଧିଲୁ, ରାକ୍ଷୀ ବାନ୍ଧିଲୁ।
ହଉ, ଆସ ଏଠିକି ବସ ଏଇଠି।
ଦେ, ମୁଁ ଧରୁଛି, ଦେ। ତୁ ବାନ୍ଧ।
କର। ଭାଇ, ମୋ ପାଉଣା।
ପାଉଣା? କି ପାଉଣା?
ଭାଇ, ମୁଁ ତମକୁ ରାକ୍ଷୀ ବାନ୍ଧିଲି, ତମେ ମତେ ପାଉଣା ନଦେଲେ ମୁଁ ଛାଡ଼ିବିନି।
କଣ ଏମିତି ଛୋଟ ଛୁଆଙ୍କ ଭଳି ହଉଛୁ ମ?
ନାଇଁ ବାପା, ଭାଇଙ୍କୁ ଦବାକୁ ପଡ଼ିବ।
ଆଣିଛି, ଆଣିଛି, ବ୍ୟସ୍ତ ହନି। ତୁ ନିଜେ ଖୋଲ।
ଖୋଲୁ ଖୋଲୁ।
ଭାଇ, ଡାଇମଣ୍ଡ ନେକଲେସ୍।
ଦେଖିଲୁ ଦେଖିଲୁ।
Diamond necklace.
Wow ବୋଉ, ଏଇଟା ବହୁତ ବଢିଆ ହେଇଛି। ତୁ ମତେ ଏଇଟା ଗିଫ୍ଟ କରିଦେବୁ।
ଏବେ ଖୁସି?
ହଁ ଭାଇ, ମୁଁ ବହୁତ ଖୁସି।
ଡାଇମଣ୍ଡ ନେକଲେସ୍, ୟାକୁ କିଣିବାକୁ ମାମୁଁ ଗନ୍ଧର୍ବ ମହାନ୍ତି ପାଖରେ ଏତେ ଟଙ୍କା ଆସିଲା କୋଉଠୁ?
ଭଉଣୀ, ଡାଇମଣ୍ଡ ନେକଲେସ୍ ନେଇକି ଯେତେ ଖୁସି ହଉଛୁ ଖୁସି ହେଇଯା। କୋ ମୋ ହାତରୁ ପଡୁଛି? ତୋ ସମ୍ପତ୍ତି ତତେ ଦଉଛି, ଯେତେ ଖୁସି ହବା କଥା ହଉତା।
ଲିସା।
ଆଜ୍ଞା ମାଉସୀ।
ତୁ ରାଜେଶ ଆଉ ଅଭି ହାତରେ ଏବେ ରାକ୍ଷୀ ବାନ୍ଧି ଦେ।
ହଉ।
ରାଜେଶ, ଆଇଡି।
ହଁ।
ଓ,
କେମିତି ହେଇଛି?
ତୋ ଅଗଣାର ତୁଳସୀ ମୁଁ।
ଅଭ୍ୟାସ।
ୱେଟ୍, ନେ।
ଏଇଟା କ'ଣ?
ଏଇଟା ହେଉଛି ବହି।
ବହି? ବହି ମୋର କ'ଣ ହବ?
ଏଇଟା କୌଣସି ସାଧାରଣ ବହି ନୁହେଁ ଲିସା। ଏ ବହିରେ ମଣିଷ ତାର ଖରାପ ଆଟିଟ୍ୟୁଡ୍ କେମିତି ବଦଳେଇବ ସେ ବାବଦରେ ସୁନ୍ଦର ଭାବେ ଲେଖା ହେଇଛି। ଶୁଣ, ବହିକି ମନ ଦେଇ ପଢ଼ିବୁ। ମୋତେ ଲାଗୁଛି ଏ ବହି ନିଶ୍ଚୟ ତୋର ଉପକାରରେ ଆସିବ।
ଅନ୍ୟ କୋଉ ଦିନ ହେଇଥିଲେ ତୋ କଥାର ମୁଁ ବହୁତ ଭଲ ଜବାବ ଦେଇଥାନ୍ତି ଅଭି, କିନ୍ତୁ ଆଜି ମୁଁ ମୋ ମୁଡ୍ ଖରାପ କରିବା ପାଇଁ ଚାହୁଁନି।
ଆଶା,
ବୋଉ,
ତୁ ଏବେ ଚନ୍ଦନକୁ ରାକ୍ଷୀ ପିନ୍ଧା। ଚନ୍ଦନ, ଆ।
ପ୍ରଭୁ, ଆଶୀର୍ବାଦ କର ପ୍ରଭୁ, ଏ ରାକ୍ଷୀ ମୋ ଭାଇକୁ ସବୁ ବିପଦରୁ ରକ୍ଷା କରୁ, ତାର ସବୁ ମନସ୍କାମନା ପୂରଣ ହଉ, ସେ ଭଲରେ ରହୁ ପ୍ରଭୁ, ତାକୁ ଏତିକି ଆଶୀର୍ବାଦ କର।
ଜୀବନରେ ମୁଁ ବହୁତ ବଡ଼ ସ୍ୱପ୍ନ ଦେଖିଥିଲି ଠାକୁରେ, ଚନ୍ଦନକୁ ବାହା ହେବି, ଖୁସିରେ ସଂସାର କରିବି, ସମସ୍ତଙ୍କ ଭଳି ମୋର ବି କୁନି କୁନି ପିଲା ହେବ, ଆଉ ତାଙ୍କ ସହିତ ବେଶ ଖୁସିରେ ପୁରା ଦିନଟା ମୋର କଟିଯିବ। କିନ୍ତୁ ତମେ ସେ ଅଣ୍ଡା ବିକାଳି ଭଳି ମୋର ବି ସବୁ ସ୍ୱପ୍ନ ଭାଙ୍ଗିଦେଲ ଠାକୁରେ। ଯିଏ ଅଣ୍ଡା ଟୋକେଇ ମୁଣ୍ଡରେ ଧରି ବଜାରରେ ଯାଉଛ, ସେ ଭାବୁଥିଲା ସେ ସବୁଦିନ ଏମିତି ଅଣ୍ଡା ବିକି ପ୍ରଚୁର ଲାଭ କରିବ, ସେହି ପଇସାରେ ସେ ଘର କରିବ, ବାହା ହବ, ତାର କୁନି କୁନି ଛୁଆ ହେବେ, ତାଙ୍କ ସହିତ ସେ ସୁଖରେ ସଂସାର କରିବ। ଆଉ ସେ ଛୁଆମାନେ ଯେତେବେଳେ ପରସ୍ପର ସହିତ ଝଗଡ଼ା କରିବେ, ସେ ବହୁତ ରାଗିବ। ଆଉ ତାପରେ ସେ ଛୁଆମାନେ ଯେତେବେଳେ ତାକୁ ଖାଇବା ପାଇଁ ଡାକିବେ, ସେ ବହୁତ ଜୋରେ ରାଗିକି କହିବ, ନାହିଁ, मैं नहीं ଖାଉଁଗି। ଆଉ ଠିକ ସେତେବେଳେ ସେ ଅଣ୍ଡା ଟୋକେଇଟା ତା ମୁଣ୍ଡରୁ ପଡ଼ିଯାଏ, ତାର ସବୁ ଅଣ୍ଡା ଭାଙ୍ଗିଯାଏ। କାହିଁକି ପ୍ରଭୁ, ଅନ୍ୟମାନଙ୍କର ସ୍ୱପ୍ନ ଭାଙ୍ଗିବାରେ ତମକୁ କି ଆନନ୍ଦ ମିଳେ? ପ୍ରଭୁ, ମୋର ତମ ପାଖରେ ଏଇ ଗୋଟିଏ ଅନୁରୋଧ, ତମେ ତ ମୋ ପାଖରୁ ମୋର ସବୁ ଆଶା ଭରସାକୁ ଛଡ଼େଇ ନେଇଗଲ, କିନ୍ତୁ ତମେ ଆଶାକୁ ଏତେ ଦୁଃଖ ଦିଅନି। ତାକୁ ନନ୍ଦୁ କବଳରୁ ବଞ୍ଚାଅ ପ୍ରଭୁ, ନନ୍ଦୁ କବଳରୁ ବଞ୍ଚାଅ।
ତୁଳସୀ, ତୁଳସୀ, ତୁଳସୀ।
ହଁ, ମୁଁ ଆସୁଛି।
ତୋ ଅଗଣାର ତୁଳସୀ ମୁଁ।
ଆଶା, ଭଉଣୀମାନେ ରାକ୍ଷୀ ବାନ୍ଧି ସାରିଲା ପରେ ପରମ୍ପରା ହିସାବରେ ପ୍ରତ୍ୟେକ ଭାଇକୁ କିଛି ନା କିଛି ଦେବାକୁ ପଡ଼େ। ଆଉ ମୁଁ ଏତେ ବିଜି ହେଇଯାଇଥିଲି ଯେ ତୋ ପାଇଁ ମୁଁ କିଛି ଆଣିପାରିଲିନି, ସେଥିପାଇଁ ନେ।
ନାଇଁ ଭାଇ, ମୋର ଟଙ୍କା କ'ଣ ହବ? ତମର ସ୍ନେହ, ମମତା, ଭଲ ପାଇବା ମୋ ମଥା ଉପରେ ସବୁଦିନ ପାଇଁ ଏମିତି ଆଶୀର୍ବାଦ ହେଇଥାଉ, ବାସ୍ ସେତିକି ହିଁ ମୋର ଯଥେଷ୍ଟ।
ଆରେ ଏଇଟା ତ ପ୍ରାପ୍ୟ। ଦେଖ, ଆକୁ ଗୋଟେ ଉପହାର ଭାବି ରଖିନେ। ଆଶା, ଆଜି ଭଳି ଦିନରେ ତୋ ଆଖିରେ ଲୁହ?
ତାପରେ ବି ମୋତେ ଇଏ ଦରକାର ନାହିଁ ଭାଇ। ତମେ ଯଦି ମୋତେ କିଛି ଉପହାର ଦେବା ପାଇଁ ଚାହୁଁଛ ତାହେଲେ ଠିକ୍ ଅଛି, ମୁଁ ଠିକ୍ ସମୟରେ ତମଠାରୁ ମାଗିନେବି।
ଆଶା, ଆଶା, ଆଶା ଶୁଣ।
ତୁଳସୀ, ଏଠି ସମସ୍ତେ ନିଜ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ଆଉ ତୁ ଏତେ ସମୟ ଯାଏ ରୁମରେ କାହିଁକି ଥିଲୁ?
ନାଇଁ, ମାନେ ମୋର ତ କାହା ହାତରେ ରାକ୍ଷୀ ବାନ୍ଧିବାର ନାହିଁ ନା, କାରଣ ମୋର ତ କେହି ଭାଇ ନାହାନ୍ତି ନା, ସେଇଥିପାଇଁ ମୁଁ ଭାବିଲି।
ଆରେ ଯେପର୍ଯ୍ୟନ୍ତ ମୁଁ ତୋ ସାଙ୍ଗରେ ଅଛି ତୁ ଏସବୁ କଥା ବିଲକୁଲ ବି ଚିନ୍ତା କରନା। ତୁ ଚାହିଁଲେ ମୁଁ ତୋର ଏ ଦୁଃଖ ଦୂର କରିଦେବି। ନେ ଧରେ ରାକ୍ଷୀ। ଆରେ ଆସ, ଆସିକି ଚନ୍ଦନଙ୍କ ହାତରେ ଭାଇ ବୋଲି ଡାକିକି ଏ ରାକ୍ଷୀଟା ବାନ୍ଧିଦେ।
ପ୍ଲିଜ ଅଭି, ତୁ ଏଠୁ ଯା, ମତେ ଟିକେ ଏକୁଟିଆ ରହିବାକୁ ଦେ।
ବୁଝିଗଲି ମାମୁଁ, ତମେ ମତେ ଏଇଆ କହିବା ପାଇଁ ଚାହୁଁଛ ନା ଚନ୍ଦନକୁ ମତେ ମନେଇବା ପାଇଁ ପଡ଼ିବ?
ତୁ ଏଠି ରଖିଦେଇଯା, ମୁଁ ପରେ ଖାଇନେବି।
ନାଇଁ ଚନ୍ଦନ, ତମେ ପରେ ଖାଇବ କି ନାଇଁ ମୁଁ କେମିତି ଜାଣିବି?